ନମସ୍କାର friends, Jay Jagannath. Welcome to my channel. ଆଜି ଏତେ ସାରା ଖାଇବା କ'ଣ ପାଇଁ ବନିଛି, ତା ସହିତ ଆଜି କ'ଣ ସ୍ପେଶାଲ୍ ଡେ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଜିର ଦିନଟି ବହୁତ ସ୍ପେଶାଲ୍। ଆଜି ଆମର 14th marriage anniversary. ତ ଆମେ ସକାଳୁ ସକାଳୁ ଆଗ ଆସି ମନ୍ଦିର ପହଞ୍ଚି ଯାଇଛୁ।
ଖୋଲା ଅଛି ବୋଧେ।
ଏଇଟା ହେଉଛି ହୋଚିମିନ୍ ସିଟି ଭିତରେ ଥିବା ସୁବ୍ରମଣ୍ୟମ ସ୍ୱାମୀ ଟେମ୍ପଲ୍। କରୋନା ପାଇଁ ମନ୍ଦିରଟି ବନ୍ଦ ଥିଲା। ଏବେ ପ୍ରାୟ 8 ମାସ ପରେ ଏବେ ଖୋଲିଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ଆଇଲେ ବୋଧେ ଏଠକୁ ଦୁର୍ଗା ପୂଜା।
ପୂଜା ସେମିତି କିଛି ନାହିଁ। ଏଠି ତ କୌଣସି ବ୍ରାହ୍ମଣ ବି ନାହାନ୍ତି। ବାସ୍, ନିଜେ ନିଜେ ଧୂପ ଦୀପ ଲଗେଇକି ଯିବା କଥା ଆଉ। ମନ୍ଦିର ଦର୍ଶନ ପରେ ମନ୍ଦିର ଅପୋଜିଟ୍ରେ ଗୋଟେ ସପିଂ ମଲ୍ ରହିଛି। ତ ବର୍ତ୍ତମାନ ଆମେ ସେଠାକୁ ଯିବା।
8,30,000 ଟଙ୍କା ଡିସକାଉଣ୍ଟ।
ବହୁତ ବଡ଼ ସପିଂ ମଲ୍, କେବଳ ବ୍ରାଣ୍ଡେଡ଼ ଜିନିଷ ହିଁ ରହିଛି ଏଠାରେ।
ଆମେ ଯିବା ୟୁଟ୍ୟୁବରେ ଡ୍ରେସ୍ ମିଳିଯିବ, ବହୁତ ବଡ଼ ବଡ଼ ଷ୍ଟୋର। ମାନେ ଗୋଟେ ସାଇଡ଼୍ ରଖୁଛନ୍ତି।
ଏବେ ମଲ୍ରୁ ବାହାରି ସିଧା ଚାଲିଲୁ ତାହେଲେ ଆମେ ହୋଟେଲକୁ। ହୋଟେଲରେ ଯାଇ ଲଞ୍ଚ କରିନେବୁ ଏବେ। ଆଜି ଭଳିଆ ଦିନରେ ମୁଁ ହୋଟେଲରେ ଲଞ୍ଚ କରିବାର ମୌକାଟିକୁ ବିଲକୁଲ ବି ଛାଡ଼ିବା ପାଇଁ ଚାହୁଁନଥିଲି। ଖାଇବା ସବୁ ଆସିଗଲାଣି, ଏବେ ଆମେ ଖାଇନେବା। ଏବେ ଏଠୁ ଖାଇକି ଗଲା ପରେ ଘରେ ବହୁତ ସାରା କୁକିଂ ଅଛି। ଜଣେ ଗେଷ୍ଟକୁ ଡାକିଛୁ ଆମେ, ତ ଘରେ କୁକିଂ ଷ୍ଟାର୍ଟ କରିଦେବା ପୁଣି।
କାବୁଲି ଚନା ପନିର ମସଲା ମୁଁ ବନାଉଛି। ସେଥିପାଇଁ ମୁଁ ଜିରା ଏବଂ ପିଆଜ, ଅଦା, ରସୁଣ, କାଜୁ କିଛି ତାକୁ ସବୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ପନିରକୁ ବି ଭାଜି ନେଲି। ଏବେ ତେଲ ଦେଇ ଜିରା ପକାଇଲି। ତାପରେ ସେ ଯେଉଁ ବଟା ମସଲା ଗୁଡ଼ାକୁ ପକାଇ ଏବେ ଭଲ ଭାବରେ ଭାଜିବି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇ ମସଲାଟିକୁ ଭଲ ଭାବରେ ଭାଜି ନେଉଛି। ଟମାଟୋ ମଧ୍ୟ ଦେଲି। ଗୋଟେ ଟମାଟୋକୁ ପ୍ୟୁରି କରିନେଇଥିଲି ଏବଂ ମସଲାକୁ ଭଲ ଭାବରେ କଷି ନେବା। କିଛି କସ୍ତୁରୀ ମେଥି ଦେଉଛି। ଆଳୁ ମଧ୍ୟ ମୁଁ ନେଇଛି, ଅଧାଟାକୁ ମୁଁ କାଟି କାଟି ଦେଇଛି ଆଉ ଏବଂ ଅଧାକୁ ଚକୁଟି ନେଇଛି। ଏବେ ଚଣା ଗୁଡ଼ିକୁ ମୁଁ ପକାଇ ନେଉଛି, ଭଲ ଭାବରେ କଷି ଦେଉଛି। ମୋ କଢ଼ା ଟିକେ ଛୋଟ ପଡ଼ିଗଲା, ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇବା ଏବଂ ପନିରକୁ ମଧ୍ୟ ପକାଇଦେଲି ତା ଭିତରେ। ଟେଷ୍ଟି ଚନା ମସଲା ୱିଥ୍ ପନିର ରେଡ଼ି। ସିମେଇ ବନାଉଛି। ସିମେଇକୁ ଘିଅ ଦେଇକି ଭାଜି ନେଉଛି। ଏଇଟା ବହୁତ ସହଜ ହେଇଥାଏ ବନେଇବା ପାଇଁ, ସେଥିପାଇଁ ମୁଁ ଏଇଟା ପ୍ରିଫର୍ କଲି। ନର୍ମାଲ୍ ଚାଉଳ କ୍ଷୀରି ପାଇଁ ବହୁତ ଟାଇମ୍ ଲାଗିଥାଏ, ବହୁତ ସହଜରେ ହେଇଗଲା ଏଇଟାକୁ। ଆହୁରି ବି ଫ୍ରାଏଡ଼୍ ରାଇସ୍ ବନିଥିଲା, ଯେଉଁଟାକି ଭିଡ଼ିଓରେ ନାହିଁ। ପୁରୀ ପାଇଁ ଏବେ ଅଟା ଚକଟି ନେଉଛି। ତ ଏଥିପାଇଁ ମୁଁ 2 କପ୍ ନେଇଛି ମଇଦା ଏବଂ ଅଧା କପ୍ରୁ କମ୍ ନେଇଛି ସୁଜି। ମଇଦା ପୁରୀଟା ବହୁତ କ୍ରିସ୍ପି ହେବ। ତ ଲୁଣ ଏବଂ ତେଲ ଦେଲି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏବେ ଚକଟି ନେଉଛି। ଗୋଟେ ସଫ୍ଟ ଡୋରେ ତାକୁ ପ୍ରସ୍ତୁତ କରିନେବା ଏବଂ କିଛି ସମୟ ତାକୁ ରେଷ୍ଟ କରିବା ପାଇଁ ଦେବା, କ'ଣ ପାଇଁ ସୁଜି ମିଶିଛି ଏଇଟା। ଏଠି କେକ୍ ପାଇଁ ସବୁ ରେଡ଼ି ହେଇଗଲାଣି, ଏବେ ବାସ୍ ବେକ୍ କରିଦେବି। ବୁନ୍ଦି ରାଇତା ପାଇଁ ମୁଁ ଦହିରେ ବୁନ୍ଦିକୁ ପକାଇ ନେଇଛି, ଟିକେ ସଫ୍ଟ ହେଇଗଲାଣି। ଏଥିରେ ଜିରା ଲଙ୍କା ପାଉଡ଼ର ପକାଇଦେଲି। ଜିରାଟା ଭାଜିଥିଲି ମୁଁ କଢ଼ାରେ ଏବଂ କିଛି ଲୁଣ ଏବଂ ଚିନି ଦେଉଛି, କିଛି ଧନିଆ ପତ୍ର ଦେଉଛି ଏବଂ ସୁନ୍ଦର ଦେଖିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଛିଞ୍ଚି ଦେଉଛି ତାପରେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। କେକ୍ ମୋର ହୋମମେଡ଼୍ କେକ୍ ପ୍ରସ୍ତୁତ ହେଇଗଲାଣି। ମୁଁ କେକ୍ ବନେଇବାଟା ଆଉ ଆପଣମାନଙ୍କୁ ଦେଖାଉନି, ତ ଖାଲି କେକ୍ର ଡେକୋରେସନ୍ଟା ଦେଖାଉଛି। ଏଇଟା ଓରିଓ ବିସ୍କିଟ୍ରୁ ମୁଁ ବନେଇଛି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଥିଲା। ତାପରେ ମୁଁ ଚକୋଲେଟ୍ ସିରପ୍କୁ ଏବେ ଢାଳୁଛି। ଚକୋଲେଟ୍କୁ ମୁଁ ମେଲ୍ଟ କରିକି ନେଇଛି। ଡେରି ମିଲ୍କ ଚକୋଲେଟ୍କୁ ଡବଲ୍ ବଏଲର୍ରେ ତାକୁ ମେଲ୍ଟ କରିବେ ଏବଂ ତାକୁ ଏମିତି ଢାଳି ପାରିବେ କେକ୍ ଉପରେ ସଜେଇବା ପାଇଁ। ଏବେ ପୁରୀ ଛାଣିଦେବା। ପୁରୀ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ସବୁ ଏବଂ ବହୁତ କ୍ରିସ୍ପି ମଧ୍ୟ ହେଇଛି, କ୍ରିସ୍ପି ଏବଂ ସଫ୍ଟ ହେଇଛି ପୁରା। ଚକୋଲେଟ୍ ସିରପ୍ ଢାଳିଲା ପରେ ତାକୁ ଟିକେ ସମୟ ଫ୍ରିଜରେ ରଖିଦେଇଥିଲି, ତ ଏବେ ତାକୁ ସଜେଇ ନେଉଛି। ମୁଁ ଏଠି କିଛି ଚକୋଲେଟ୍ ଗୁଣ୍ଡ କରିକି ତାକୁ ଗ୍ରେଟରରେ ଗ୍ରେଟ୍ କରିକି ଦେଇଛି। ଏଇଟା ଯେଉଁ କ୍ରିମ୍ରେ ମୁଁ ଲେଖୁଛି, କ୍ରିମ୍ କେଉଁଠୁ କିଣି ନାହିଁ ମୁଁ। ସେଇ ଯେଉଁ ଓରିଓ ବିସ୍କିଟ୍ ମଧ୍ୟରୁ ଯେଉଁ କ୍ରିମ୍ ବାହାରିଥିଲା, ସେଥିରେ କିଛି କ୍ଷୀର ମିଶାଇ ତାକୁ ପୁଣି ଭଲ ଭାବରେ ତାକୁ ହ୍ୱିସ୍କ କରିନେଲି। ତ ସେଇଥିରେ ବଢ଼ିଆ ସେ କ୍ରିମ୍ରେ ମୋର ଲେଖା ବି ହେଇଗଲା ଏବଂ ଡିଜାଇନ୍ ବି ସବୁ ବନିଗଲା। କେକ୍ର ଡିଜାଇନଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଥରେ ଜଣାଇବେ, କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଆମର ଗେଷ୍ଟ ଆସିଗଲେଣି, ଚାଲନ୍ତୁ ମୁଁ ତାଙ୍କ ସହିତ ଆପଣଙ୍କୁ ଭେଟ କରାଉଛି।
देखो, खाना खिलाओ अच्छा, फिर मैटर खत्म करो आप ये सब।
అది జస్ట్ మనం ఇలా పట్టుకోవడానికి.
ఓన్లీ అది.
ट्राइपॉड।
नहीं, ये सेल्फी स्टिक है।
ये सेल्फी स्टिक।
Selfie stick, selfie stick.
वाह, बहुत बहुत धन्यवाद। କାଇକୁ ମ୍ୟାଡ଼ାମ।
ఏమండి, క్యాండిల్ ఇవ్వరా?
है ना, इसको हमको इधर बैठते हैं।
ପିଙ୍କ କଲର୍ କେକ୍ଟି ସେମାନେ ହିଁ ନେଇ ଆସିଥିଲେ ଏବଂ ଚକୋଲେଟ୍ କେକ୍ଟି ମୁଁ ନିଜେ ବନେଇଥିଲି।
Thank you. तालियां, तालियां, तालियां।
ପୁଅ କ'ଣ ସରପ୍ରାଇଜ୍ ଗିଫ୍ଟ ବନେଇଛି, ସେଇଟା ଆମେ ଦେଖିବା ଏବେ, ସେ ଦେଉଛି।
ये
शाश्वत,
एक बार मम्मी के पास बैठो।
ये ड्राइंग तुमने किया?
और भी निकलेगा, रुको।
మనకు కూడా ఇచ్చాడండి, తెలుసా?
ఆ, చూసాను. ఉండు, ఒక 5
ऐसा होता है ना, पुलिस स्टेशन में जब क्रिमिनल को पकड़ते हैं तो उसका नाम स्लेट में लिख के ऐसे हाथ में पकड़ा के बैठाते हैं।
और ये
ओ।
और इसमें से देखो, इसका देखो।
దూరంగా ఉన్నా, పట్టుకో. కళ్ళల్లో గుచ్చుకుందనుకో.
इसको कैसे बोलते हैं देखो, ये है, इसको पुल लिखा हुआ है। ये पुल करोगे, कहाँ है सचो जी? ये लिखा, ये निकला उससे।
Very good sir.
Sir जी का बनाया
आदमी है ये।
उसने बनाया है पापा के लिए, पापा मेरे को देंगे।
आगे पीछे कौन है?
ओ।
ये लो।
Thank you.
Very
ओ, ये।
Thank you. इसे और इसको देखो, ये हंसते जा रहा है। बैठ जाओ, इधर बैठ जाओ।
तुम कुछ नहीं दिया मम्मी को?
ଏଇଟା ବଡ଼ ପୁଅ ନିଜେ ବନେଇକି ସେ ଦେଇଛି, ଦେଖାଉଛି। ଆପଣ ସେଠି ଭଲ ଭାବରେ ଦେଖିପାରିନଥିବେ ତ ମୁଁ ସେଥିପାଇଁ ଭଲସେ ତାକୁ ଆଉ ଟିକେ ଦେଖାଉଛି। ବଢ଼ିଆ ଲାଇନ୍ଟେ ଲେଖା ହେଇଛି।
पकड़ो, हाँ, पकड़ो। हैप्पी बर्थडे नहीं, happy anniversary.
Happy anniversary.
Happy anniversary.
Yes.
Happy anniversary.
Wow.
अब हम खिलाते हैं।
ଆରେ ଦେଖ, ମୁଁ ଏବେ ଫାର୍ଷ୍ଟ କରିଦିଏ, ତାପରେ ଯାଇକି ପ୍ଲେଟଟା ଦବ।
వద్దు, తర్వాత.
तुम हमारे मुंह में लगा सकते हो, हम छोड़ दे हैं?
ओके।
ये चाहिए था। अब आप लोग कुछ भी ना ले लो।
ఇలా ఆడుకో.
आपके घर में हमने इन्वेजन कर लिया। हाँ, बड़ा।
అమ్మ, వీడు బడా అంటే అర్థమైందండి.
ओके।
Thank you.
ଠାକୁରଙ୍କ ଦର୍ଶନରୁ ଆରମ୍ଭ ହୋଇ ସପିଂ ମଲ୍, ତାପରେ ରେଷ୍ଟୁରାଣ୍ଟରେ ଖିଆ, ତାପରେ ଗେଷ୍ଟମାନଙ୍କ ସହିତ ମଜାମସ୍ତି, କେକ୍ କଟା, ଆମେ ତ ବହୁତ ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛି ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଜଣେଇବେ। ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆଜିର ଦିନଟି କେମିତି କଟିଗଲା ମାନେ ଜଣା ବି ପଡ଼ିଲା ନାହିଁ। ବହୁତ ଏନ୍ଜୟ କଲୁ। ତ see you again in my next video. Bye bye.